ନାଗରିକତା ଆଇନ ବିରୋଧରେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ହୋଇଛି। ବଙ୍ଗକୁ ବ୍ୟାପିଛି ଆସାମ ହିଂସା। ହାୱଡ଼ା ଖଡ଼ଗପୁର ଭିତରେ ବହୁ ଷ୍ଟେସନରେ ଭଙ୍ଗାରୁଜା, ପୋଡ଼ାଜଳା ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ହାୱଡ଼ା ଓ ଭୁବନେଶ୍ୱର ମଧ୍ୟରେ ରେଳ ଚଳାଚଳ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହିବା ଯୋଗୁଁ ପାଣି ଓ ଖାଦ୍ୟ ପାଇଁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆସାମ ପରେ ପଶ୍ଚିମବଙ୍ଗ। ନାଗରିକତା ଆଇନ ବିରୋଧରେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ସଂକ୍ରାଇଲ, ବାଙ୍କରା, ନୟାବାଜ ଓ ନଲପୁର ଷ୍ଟେସନରେ ଭଙ୍ଗାରୁଜା, ପୋଡ଼ାଜଳା ସାଙ୍ଗକୁ ରେଳପଥ ଅବରୋଧ କରାଯାଇଛି। ଆଉ ପଶ୍ଚିମବଙ୍ଗ ହିଂସାର ଆଂଶିକ ପ୍ରଭାବ ଓଡ଼ିଶାରେ ପଡ଼ିଛି। ହାୱଡ଼ା ଅଭିମୁଖେ ଯାଉଥିବା ଅନେକ ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଛି। ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ପାନସୁଖୁରାରେ ଏବଂ ଯଶୱନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ଭଦ୍ରକରେ ଅଟକିଛି। ସିକନ୍ଦରାବାଦ ହାୱଡ଼ା ଫଲକନୁମା ଏକ୍ସପ୍ରେସ୍ ଯାଜପୁର କେନ୍ଦୁଝର ରୋଡରେ ଅଟକିଥିବା ବେଳେ ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍ କଟକରେ ଅଟକିଛି। ଏଥିଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
बहुत टाइम से यहाँ पे रुके हैं, गाड़ी 3-4 घंटा से रुके हैं। हम लोग बहुत प्रॉब्लम में पड़े हैं ये सब के लिए। बहुत दूर से आ रहे हैं और कोलकाता भी जाना था हावड़ा में, बट जा नहीं पा रहे हम लोग। यहाँ पे गाड़ी में पानी भी बंद हो गया। समझ में नहीं आ रहा पब्लिक क्या करेगा, नहीं करेगा।
मैं पिछले 3 घंटे से यहाँ पर वेट कर रहा हूँ। ये गाड़ी कब तक छूटेगी, इसके बारे में कोई बता नहीं रहा है। और ये नाकाबंदी है, क्या है, आगे गाड़ी जाएगा या नहीं जाएगा, इसके बारे में भी लोग डिसाइड नहीं कर पा रहे। एक दो पब्लिक नहीं जो बाहर निकल के चला जाए।
कोई इन्फॉर्मेशन हमारे को नहीं मिल रहा है कि गाड़ी कब चलेगी, नहीं चलेगी या क्या ट्रैवल्स है, कुछ पता नहीं है। प्लस गाड़ी में जो खाने पीने का है, वो भी प्रॉब्लम चल रहा है। बाहर भी नहीं जा सक रहे हैं कि बाहर से सामान लाए।
ଏବେ ପର୍ଯ୍ୟନ୍ତ ଅଧା ରାସ୍ତାରେ ଥିବା କଥା, ଏତେ ପର୍ଯ୍ୟନ୍ତ ଏଇଠି କଟକରେ ଅଟକିଲାଣି। ଆମକୁ ଯିବାକୁ ଅଛି ହାୱଡ଼ାକୁ, ତେବେ ଆମେ କେବେ ପହଞ୍ଚିବୁ? ଏତେ ଏଇସବୁ ଅସୁବିଧା ହେଉଛି।
ପଶ୍ଚିମବଙ୍ଗରେ ଆନ୍ଦୋଳନ ଯୋଗୁଁ ଅନେକ ଟ୍ରେନ୍କୁ ଉତ୍ପତ୍ତି ସ୍ଥଳରୁ ବାତିଲ କରାଯାଇଥିବା ବେଳେ ଆଉ କେତେକ ଆଂଶିକ ବାତିଲ ହୋଇଛି। ହାୱଡ଼ାରୁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା ହାୱଡ଼ା ତିରୁପତି ହମସଫର ଏକ୍ସପ୍ରେସ୍, ହାୱଡ଼ା ଏର୍ଣ୍ଣାକୁଲମ ଅନ୍ତ୍ୟୋଦୟ ଏକ୍ସପ୍ରେସ୍, ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍, ହାୱଡ଼ା ଯଶୱନ୍ତପୁର ଦୁରନ୍ତ ଏକ୍ସପ୍ରେସ୍, ହାୱଡ଼ା ହାଇଦ୍ରାବାଦ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍, ହାୱଡ଼ା ପୁନେ ଦୁରନ୍ତ ଏକ୍ସପ୍ରେସ୍ ଓ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ଯାଉଥିବା କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ପୁରୀ ଦୀଘା ଏକ୍ସପ୍ରେସ୍ ପୁରୀରୁ ବାତିଲ ହୋଇଛି। ସେହିପରି ପୁରୀ ସାନ୍ତ୍ରାଗାଛି ପାସେଞ୍ଜର ଏବଂ ପୁରୀ ଖୋର୍ଦ୍ଧା ରୋଡ ପାସେଞ୍ଜର ଚଳାଚଳକୁ ରବିବାର ବାତିଲ କରାଯାଇଛି। ପୁରୀରୁ ଛାଡ଼ିଥିବା ଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଖଡ଼ଗପୁରରୁ ଫେରିବ। ଏହା ଖଡ଼ଗପୁର ଓ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ବାତିଲ ହୋଇଛି। ଆଜି ଭୁବନେଶ୍ୱରରୁ ଛାଡ଼ିଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ମେଛେଦାରୁ ଫେରିବ। ଏହା ମେଛେଦା ଓ ହାୱଡ଼ା ମଧ୍ୟରେ ଉଭୟ ଦିଗରୁ ବାତିଲ ହୋଇଛି। ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।